ଟୁଙ୍ଗି।
ଯେଉଁଠି ମହାରାଜ ପୁରଞ୍ଜନଙ୍କର ରଥର ସୁନ୍ଦର ବର୍ଣ୍ଣନା କରାଯାଇଥିଲା। ତେବେ ଆଜି ଆସନ୍ତୁ ଆସ୍ୱାଦନ କରିବା। ସେଇ ରଥରେ ରଥୀ ବସିବା ପାଇଁ ସୁନ୍ଦର ଆସନଟିଏ ଅଛି, ସାରଥୀଙ୍କ ପାଇଁ ଆସନ ମଧ୍ୟ ରହିଛି ଏବଂ ସେଇ ଗାଡ଼ିର ଆଗଦଣ୍ଡା ବା ଜୁଆଳି ବନ୍ଧନର ସ୍ଥାନରେ ପାଞ୍ଚଟି ରଜୁ ଲାଗିଛି, ଯେଉଁ ପାଞ୍ଚଟି ଘୋଡ଼ା ଲାଗିଛନ୍ତି। ପୁନଶ୍ଚ ସେଇ ଯେଉଁ ରଥରେ ଯେଉଁ ଆବରଣ ଲାଗିଛି, ସେ ଆବରଣ ପୁଣି କେତେ ପ୍ରକାର? ସପ୍ତ ଆବରଣ ସଙ୍ଗତି ଏ ରୂପେ ସେ ରଥେ ଶୋଭନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହେମ ଭୂଷଣେ ଶୋଭନ ସାଞ୍ଜୁଆ ପିନ୍ଧି ସେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସିଲେ ମନୋଜ୍ଞ ବିମାନେ ଦେଖି ଶଙ୍କନ୍ତି ରିପୁଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଇଏ ସାତଟି ଆବରଣ କ'ଣ? ଆମ ସମସ୍ତିଙ୍କର ଶରୀରରେ ସାତ ଆବରଣ ରହିଛି। ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦୋ ଷଷ୍ଠୀ ତତ୍ତ୍ୱ ମଜା ମଜାୟା ଶୁକ୍ର ସମ୍ଭବ। ଆମେ ଶରୀରକୁ ଢାଙ୍କିଛି ଦେଖୁଛେ କ'ଣ? ଚର୍ମ, ତ୍ୱଚା ବୋଲି ଆମେ ଯାହାକୁ କହୁଛେ। କିନ୍ତୁ ଆ ଭିତରେ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜା, ଶୁକ୍ର ଏଇଭଳି ସାତଟି ଆବରଣ ରହିଛି। ଆପଣ ଯଦି ଖାଦ୍ୟଟିଏ ଗ୍ରହଣ କଲେ ସେ ଖାଦ୍ୟକୁ ଚୋବେଇ ଚୋବେଇ ଆଗ ରସ କରୁଛନ୍ତି। ଆପଣ ଶୁଖିଲା ଜିନିଷ ଖାଆନ୍ତୁ ବା କଞ୍ଚା ଜିନିଷ ଖାଆନ୍ତୁ, ଯାହା ବି ଆପଣ ପାଟିରେ ପୁରଉଛନ୍ତି ଆଗ ଦାନ୍ତ ଦ୍ୱାରା ତାକୁ ଆଗ ଖଣ୍ଡ ବିଖଣ୍ଡିତ କରୁଛନ୍ତି ଏବଂ ପାଟିରେ ଥିବା ଲାଳ ମିଶିଲା ପରେ ତାହା ତରଳ ଅବସ୍ଥାକୁ ହେଉଛି ଏବଂ ଏକ ରସ ତା ଦେହରୁ ଅନୁଭବ ହେଉଛି। ତେଣୁ ଖାଦ୍ୟରୁ ଆଗ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ତେଣୁ ଶାସ୍ତ୍ରରେ କୁହାଯାଇଛି ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ। ତତ୍ତ୍ୱ ମାନେ ମେଦ ଷଷ୍ଠୀ ତତ୍ତ୍ୱ ମଜା ମଜାୟା ଶୁକ୍ର ସମ୍ଭବ। ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ଇଏ ସାତ ଆବରଣ ଇଏ ଦେହ ରୂପକ ରଥରେ ରହିଛି। ତେଣୁ ସେଇଥିପାଇଁ କହୁଛନ୍ତି ସପ୍ତ ଆବରଣ ସଙ୍ଗତି ଏ ରୂପେ ସେ ରଥେ ଶୋଭନ୍ତି। ଏ ରଥକୁ ସାତ ପ୍ରକାର ଆବରଣ କରାଯାଇଛି। ସେ ହେମ ଭୂଷଣେ ସୁବର୍ଣ୍ଣ ସାଞ୍ଜୁଆ ପିନ୍ଧି ସେ ରାଜନ। ହେମଭୂଷଣ କହିଲେ ସୁବର୍ଣ୍ଣର ଆଭୂଷଣ ପରିଧାନ କରିଛନ୍ତି ମହାରାଜ ପୁରଞ୍ଜନ। ଆଉ ସାଞ୍ଜୁଆ ପିନ୍ଧି ସେ ରାଜନ, ଛାତିରେ ସାଞ୍ଜୁଆ ପିନ୍ଧିଛନ୍ତି। ବାହ୍ୟ ଶତ୍ରୁ ଆକ୍ରମଣ କଲେ ସାଞ୍ଜୁଆରେ ଯଦି ତୀର ବାଜିବ ତାହେଲେ ତାହା ବକ୍ଷକୁ ଭେଦ କରିବ ନାହିଁ। ସୁରକ୍ଷା କବଚ ହେଉଛି ସାଞ୍ଜୁଆ। ଯେତେବେଳେ ମହାରାଜ ପୁରଞ୍ଜନ ସେ ରଥ ଉପରେ ବସିଯାଆନ୍ତି, ଯେଉଁମାନେ ତାଙ୍କର ଶତ୍ରୁ ସେ ଦେଖିକିରି ଭୟ କରିଯାଆନ୍ତି, ଆରେ ବାବା ନାହିଁ, ୟାଙ୍କ ସାଙ୍ଗରେ ଶତ୍ରୁତା କଲେ ଚଳିବ ନାହିଁ। ମହାରାଜ ଅକ୍ଷୟ ତୁଣୀର ବାନ୍ଧିଣ ଭୂପତି ଅତି ହରେଷଣ। ଯେଉଁ ତୁଣୀର ବାନ୍ଧିଛନ୍ତି ତୀର ରଖିବା ସ୍ଥାନ, ସେ ଅକ୍ଷୟ, ସେଥିରୁ କେବେ ସରେ ନାହିଁ, ଖରି କ୍ଷୟ ହେବନି, ନଷ୍ଟ ହେବନି। ସେ ଏକାଦଶ ସେନାପତି ସଙ୍ଗତେ କରିଣ ନୃପତି। ଆଉ ମହାରାଜ କାହାକୁ ସାଙ୍ଗରେ ନେଇଛନ୍ତି? ଏକାଦଶ ସେନାପତିଙ୍କି। ସେ ଏକାଦଶ ସେନାପତି କିଏ ହେଇଥିବେ? ଏକାଦଶ ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ମନ। ଚଳନ୍ତି ଅତ୍ୟନ୍ତ ହରସେ ଦିଗ ବିଦିଗ ଚାହିଁ ତୋ ସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚମ ପ୍ରସ୍ଥ ନାମ ଯେହି ପ୍ରବେଶ ଅରଣ୍ୟରେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଆଜି କୋଉ ଅରଣ୍ୟକୁ ପ୍ରବେଶ କରିଛନ୍ତି? ପଞ୍ଚମ ପ୍ରସ୍ଥ ନାମ ଯେହି। ତ ପଞ୍ଚମ ପ୍ରସ୍ଥ ଏ ମନ ବା ଏଇ ଯେଉଁ ଦେହ ଭିତରେ ଥିବା ପାଞ୍ଚଟି ଜ୍ଞାନେନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ଜିହ୍ୱାର ବିଷୟ ଆଘ୍ରାଣ କରିବା ବା ସ୍ୱାଦ ବାରିବା, ନାସାର ବିଷୟ ହେଉଛି ଆଘ୍ରାଣ କରିବା, ଚର୍ମର ବିଷୟ ସ୍ପର୍ଶ କରିବା। ଏ ହେଉଛି ପାଞ୍ଚଟି ଯେଉଁ ଜ୍ଞାନେନ୍ଦ୍ରିୟ ରହିଲେ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଇଏ ପାଞ୍ଚ ଇନ୍ଦ୍ରିୟଙ୍କର ଯେଉଁ ପାଞ୍ଚ ପ୍ରକାର ବିଷୟ। ତ ମହାରାଜ ଆଜି କ'ଣ କରୁଛନ୍ତି? ମୃଗୟାକୁ ପ୍ରବେଶ କରି ପଞ୍ଚପ୍ରସ୍ଥରେ ପ୍ରବେଶ କରିଛନ୍ତି। କରିଣ ଧରି ସରାସନ ମୃଗୟା ଛଳେ ସେ ରାଜନ, ପଞ୍ଚମ ପ୍ରସ୍ଥ ନାମ ଯେଇ ପ୍ରବେଶ ଅରଣ୍ୟରେ ଯାଇ। ଇଏ ଅରଣ୍ୟରେ ପ୍ରବେଶ କରିଛନ୍ତି। ଛାଡ଼ିତା ପ୍ରିୟବତୀ ନାରୀ ଏକାକୀ ଗଲା ନ ବିଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଯେତେବେଳେ ଆଜି ମୃଗୟାକୁ ବାହାରି ପଡ଼ିଛନ୍ତି, କିନ୍ତୁ ଯେଉଁ ନାରୀ କାନ୍ଦିଲେ ରାଜା କାନ୍ଦୁଥିଲେ, ଯିଏ ହସିଲେ ରାଜା ହସୁଥିଲେ, ଯିଏ ଦୌଡ଼ିଲେ ରାଜା ଦୌଡ଼ୁଥିଲେ, ଯିଏ ଖେଳିଲେ ରାଜା ଖେଳୁଥିଲେ, ଯାହାର ଖେଳନା ସାଜିଥିଲେ ମହାରାଜା, ଆଜି ତାକୁ ଆଉ ସାଙ୍ଗରେ ନେଇନାହାନ୍ତି। ଛାଡ଼ି ତା ପ୍ରିୟବତୀ ନାରୀ ଏକାକୀ ଗଲା ନ ବିଚାରି। ରାଜା ଆଉ ବିଚାର କରିପାରି ନାହାନ୍ତି। ଏ ବିଷୟ ବିଷୟରେ ପଶିଲା ପରେ ତାଙ୍କ କଥା ଭୁଲି ଯାଇଛନ୍ତି। ତାଙ୍କୁ ଛାଡ଼ି ମହାରାଜ ଆଜି ପଞ୍ଚପ୍ରସ୍ଥ ନାମକୁ ପଞ୍ଚ ଅଶ୍ୱ ଯୋଚା ଯାଇଥିବା ରଥକୁ ନେଇ ପଞ୍ଚ ଦିଗରେ ଭ୍ରମଣ କରିଛନ୍ତି। ଗମନ୍ତି ପଞ୍ଚମାର୍ଗେ ହଏ, ପଞ୍ଚ ତୁରଙ୍ଗ ରଥ ବହେ। ପାଞ୍ଚ ଘୋଡ଼ା ଯୋଚା ହେଇଛନ୍ତି, ପାଞ୍ଚ ମାର୍ଗରେ ସେ ଚାଲୁଛନ୍ତି। ପୁଣି ପଞ୍ଚପ୍ରସ୍ଥ ନାମକୁ ମହାରାଜ ଆଜି ଗମନ କରିଛନ୍ତି। ଆସୁରୀ ବୁଦ୍ଧି ଧରି ରାୟେ କଠୋର ନିର୍ଦ୍ଦୟ ହୃଦୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାହିଁ ତା ଅନୁଗ୍ରହ ଚିତେ ମୃଗୟା ଛଳେ ବିମୋହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶିତ ବାଣ ସରାସନ ବଧିଲା ବନ୍ୟ ପଶୁମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାଜା ହୋଇ ଅପଣ୍ଡିତ କରେ ଅଦୋଷୀ ଜୀବହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅନ୍ୟକୁ ମାରିବା, ଅନ୍ୟକୁ ଦଣ୍ଡ ଦେବା, ଇଏ କେଉଁ ପ୍ରବୃତ୍ତିରେ ଯାଏ ନା ଆମ ଭିତରେ ଯେଉଁ ଆସୁରିକ ପ୍ରବୃତ୍ତି ଅଛି। ପ୍ରତ୍ୟେକ ମଣିଷ ଭିତରେ ଐଶ୍ୱରୀୟ ପ୍ରବୃତ୍ତି ଅଛି ଆଉ ଆସୁରିକ ପ୍ରବୃତ୍ତି ମଧ୍ୟ ଅଛି। ଯେତେବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ମାର୍ଗରେ ଆମେ ଚଳିବା, ସତ୍ସଙ୍ଗକୁ ଯିବା, ସତ୍ ଶାସ୍ତ୍ର ଅଧ୍ୟୟନ କରିବା ଆଉ ସତ୍ୟ ଅନୁଶୀଳନ କରିବା, ତେବେ ଆମେ ଐଶ୍ୱରୀୟ ବୁଦ୍ଧି ସମ୍ପନ୍ନ ହେବା। ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଅନ୍ୟକୁ କ୍ଷତି ପହଞ୍ଚେଇବା, ଅନ୍ୟକୁ କଷ୍ଟ ଦେବା, ଏ ହେଉଛି ଆସୁରିକ ପ୍ରବୃତ୍ତି। ମହାରାଜା ଆଦି ଆସୁରିକ ପ୍ରବୃତ୍ତିରେ ବଶୀଭୂତ ହୋଇ କ'ଣ କରିଛନ୍ତି? ଆସୁରୀ ବୁଦ୍ଧି ଧରି ରାଏ କଠୋର ନିର୍ଦ୍ଦୟ ହୃଦୟ। ତାଙ୍କ ହୃଦୟରେ ଟିକେ ଦୟାଭାବ ହେଲାନି, କାହିଁକିନା ଅସୁରଙ୍କର ଦୟା ନଥାଏ। ବିନା କାରଣରେ ସେମାନେ ଅନ୍ୟକୁ କ୍ଷୟ ପହଞ୍ଚାନ୍ତି, ଦୁଃଖ ପହଞ୍ଚାନ୍ତି, କଷ୍ଟ ପହଞ୍ଚାନ୍ତି। ତେଣୁ ଆଜି ମହାରାଜ ପୁରଞ୍ଜନ କ'ଣ କରିଛନ୍ତି? ନାହିଁ ତା ଅନୁଗ୍ରହ ଚିତେ ମୃଗୟା ଛଳେ ବିମୋହିତେ। ଶିକାର କରିବା ପାଇଁ ଏତେ ବିମୋହିତ ହେଇଯାଇଛନ୍ତି ମହାରାଜା ଯେ ତାଙ୍କର ଯେଉଁ ତୀକ୍ଷ୍ଣ ଶାଣିତ ବାଣ ବା ଧନୁତୀରକୁ ଧରି ସେ କ'ଣ କରିଛନ୍ତି? ଅନେକ ପଶୁମାନଙ୍କୁ ହତ୍ୟା କରିଛନ୍ତି, ଯେଉଁମାନେ ତାଙ୍କର କିଛି କ୍ଷତି କରିନାହାନ୍ତି, ତାଙ୍କର କୌଣସି ଅପରାଧ କରିନାହାନ୍ତି, କିନ୍ତୁ ମହାରାଜ ସେଇମାନଙ୍କୁ କ'ଣ କରିଛନ୍ତି? ନିର୍ଦ୍ଦୋଷୀ ଜୀବମାନଙ୍କୁ ଦଣ୍ଡ ଦେଇ ହତ୍ୟା କରିଛନ୍ତି। ଯେ ପ୍ରାଣୀ ଜୀବ ବଧ କରେ ସେ ପଶୁ ଯୋନିରେ ବିହରେ। ଭକ୍ତବନ୍ଧୁ, ଯେଉଁମାନେ ଜୀବ ହତ୍ୟା ଏ ଜନ୍ମରେ କରୁଛନ୍ତି ସେମାନେ ଭାବୁଛନ୍ତି ମୁଁ କ'ଣ ଦୋଷ କଲି କି? ଦେଖନ୍ତୁ, ଗୋଟିଏ ଲୋକ ଛେଳିଟିଏ ପାଳୁଛି, ସମୟ ଆସିଲେ ସେ କ'ଣ କରୁଛି? ବେପାରୀକି ବିକ୍ରି କରିଦେଉଛି। ବେପାରୀ ନେଇକରି କ'ଣ କରୁଛି? କଂସେଇଖାନାରେ ଦେଉଛି। କଂସେଇ କ'ଣ କରୁଛି? ତାକୁ ମାରୁଛି। ମାରିଲା ପରେ କିଛି ଲୋକ ଦେଖୁଛନ୍ତି, ଆଉ କିଛି ଲୋକ କିଣିକିରି ଆଣୁଛନ୍ତି। ଜଣେ ରୋଷେଇ କରୁଛି, ଆଉ ଜଣେ ଖାଉଛି। ଯିଏ ଖାଉଛି ସେ ଭାବୁଛି ମୋର ଦୋଷ କ'ଣ, ସେ ରୋଷେଇ କରିଦେଲା ମୁଁ ଖାଇଲି। ଯିଏ ରୋଷେଇ କରୁଛି ସେ ଭାବୁଛି ମୋର ଦୋଷ କ'ଣ, ସେ ଦେଲା ରୋଷେଇ ଶାଳକୁ ମୁଁ ରୋଷେଇ କଲି। କିନ୍ତୁ ମନୁସ୍ମୃତିରେ କୁହାଯାଇଛି ଏମାନେ ସମସ୍ତେ ସେଥିରେ ଦୋଷୀ। ତେଣୁ ଏଠି ପାଳିଲା ବାଲା, ବିକିଲା ବାଲା, କିଣିଲା ବାଲା, ମାରିଲା ବାଲା, ତାକୁ ରୋଷେଇ କଲା ବାଲା, ତାକୁ ଖାଇଲା ବାଲା, ଆଉ ଇଏ ସବୁକୁ ଯିଏ କହିଲା ମୁଁ କ'ଣ କରିଛି, ମୁଁ ତ କେବଳ ଦେଖୁଥିଲି, ଆଉ ଦେଖିଲା ବାଲା, ଏମାନେ ସମସ୍ତେ ଦୋଷୀ। ମନୁସ୍ମୃତିରେ ବର୍ଣ୍ଣନା କରାଯାଇଛି। କେତେ ଲୋକ କହନ୍ତି ମୁଁ କ'ଣ ଖାଏ କି, ଆଉ ରୋଷେଇ ପିଲା ଗୁଡ଼ା ଖାଉଛନ୍ତି ତାଙ୍କୁ ରୋଷେଇ କରିଦେବି, ତା ଦେହରେ ମଧ୍ୟ ଆମେ ଭାଗି ହେଲେ। ତେଣୁ ସୁତରାଂ ସାଧୁ ସାବଧାନ, ଯେଉଁମାନେ ଜୀବ ହତ୍ୟା କରନ୍ତି, ଯେ ପ୍ରାଣୀ ଜୀବ ବଧ କରେ ସେ ପଶୁ ଯୋନିରେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନୃପ ଜ୍ଞାନ ଧମ ତାର ଆୟୁଷ ବୁଦ୍ଧିହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନେ ଯେବା ଜୀବ ମାରେ ସେ ରାଜା ନରକେ ସଞ୍ଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ମା ବାପା ମାନେ, ଭାଗବତ ବାଣୀ ହେଉଛି ଆମ ଜୀବନର ବେଦ।
ଜୟ।
ଯଦି ଆମେ ଶ୍ରବଣ କରି ତାକୁ କିଛି କାର୍ଯ୍ୟରେ ଲଗେଇଲେ ନେଇ, ଏକାନରେ ପୁରେଇ ସେକାନରେ ବାହାର କରିଦେଲେ ନା, ଇଏ ହେଉଛି ଯେମିତି ଗୀତା କର୍ମଯୋଗ ଶାସ୍ତ୍ର, ଭାଗବତ ହେଉଛନ୍ତି ଶ୍ରବଣ କରିବା ମାନେ ଅନ୍ତତଃ ଧୀରେ ଧୀରେ ଚେଷ୍ଟା କରିବା, କିଛି ତାକୁ ଅନୁଶୀଳନ କରିବା, ନିଦିଧ୍ୟାସନ କରିବା, ପାଳନ କରିବା ପାଇଁ। ଯିଏ ଜୀବବଦ୍ଧ କରିବ ତାର ପରବର୍ତ୍ତୀ ଜନ୍ମ ସେ ନିଜେ ପଶୁଜନି ହେବ। ସେ ନୃପ ଅଜ୍ଞାନ ଅଧମ ତାର ଆୟୁଷ ବୁଦ୍ଧିହୀନ। ଯିଏ ଭଳି ଅଜ୍ଞାନ କାମ କରେ, ପଶୁ କାମ କରେ, ତେଣୁ ତାର ବୁଦ୍ଧି, ତାର ଆୟୁଷ ସବୁ ନଷ୍ଟ ହେଇଯାଏ, ହୀନ ହେଇଯାଏ। ଅଜ୍ଞାନେ ଯେବା ଜୀବ ମାରେ ସେ ରାଜ୍ୟା ନରକେ ସଞ୍ଚରେ। ଯେ ଅଜ୍ଞାନ ବଶତଃ ଜୀବମାନଙ୍କୁ ହତ୍ୟା କରିଥାଏ ତାକୁ ନରକ ଗତି ହେଇଥାଏ। ତେଣୁ ସେଥିପ୍ରତି ଆମେମାନେ ସମସ୍ତେ ସାବଧାନ ରହିବା ଦରକାର। ଯେ ପିତୃଦେବ ଶ୍ରାଦ୍ଧାର୍ଥେ ପଶୁ ବଧିବ ବେଦମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ହେ ପଶୁ ବଦ୍ଧ ତାର କେବଳ ଦୁଃଖ ମାତ୍ର ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କେତେକ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ ମଧ୍ୟ ପଶୁବଧ କରନ୍ତି, କିନ୍ତୁ ତାହା ମଧ୍ୟ ପାପରେ ଗଣା।
ଜୟ।
ତେବେ ହିଁ ପଶୁବଦ୍ଧ ତାର କେବଳ ଦୁଃଖ ମାତ୍ର ସାର। ଅନ୍ୟ ଜୀବକୁ ହତ୍ୟା କରି ଶ୍ରାଦ୍ଧ ଦେବା ଏହା ମଧ୍ୟ ଏକ ପାପରେ ଗଣା। ଯେ ବେଦ କର୍ମ ନ ଜାଣନ୍ତି ସେ ଆତ୍ମା ବୋଧେ ଭାଗି ହୁଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁମାନେ ବେଦର ତତ୍ତ୍ୱକୁ ବୁଝି ନାହାନ୍ତି, ସେମାନେ ବେଦ ନ ଜାଣି, ନ ବୁଝି, ନ ଶୁଣି ତାକୁ କଦର୍ଥ କରି ଯେମିତି ଆମେ ପୂର୍ବ ପର୍ଯ୍ୟାୟରେ ଆସ୍ୱାଦନ କରିଥିଲେ, ତନ୍ତ୍ରଶାସ୍ତ୍ରରେ କୁହାଯାଇଛି ପଞ୍ଚମକାରରେ ମାଙ୍କର ପୂଜା କରାଯାଏ। ସେ ପଞ୍ଚମକାର କ'ଣ? ମାଛ, ମାଂସ, ମଦ୍ୟ, ମୈଥୁନ, ମୁଦ୍ରା, ଇଏ ହେଉଛି ପଞ୍ଚମକାର। ସେଇଠି ତନ୍ତ୍ରଶାସ୍ତ୍ରରେ ଯାହା କୁହାଯାଇଛି ତାହା ଇଏ ପୋଖରୀ ମାଛ କଥା କୁହାହେଇନି ବା ଇଏ ଛେଳି କୁକୁଡ଼ା ମାଂସ କଥା କୁହାଯାଇନି, ମଦ୍ୟ କହିଲେ ପଲିଥିନ ବୋତଲ କଥା କୁହାଯାଇନି, ମାଛ ମାଂସ ମଦ୍ୟ, ମୈଥୁନ କହିଲେ ପତି ପତ୍ନୀଙ୍କର ସମ୍ଭୋଗକୁ କୁହାଯାଇନି, ମୁଦ୍ରା କହିଲେ ପଇସା ପତ୍ର କଥା କୁହାଯାଇନି। ତାହାର ତାତ୍ତ୍ୱିକ ଅର୍ଥକୁ ବୁଝିବାକୁ ହେବ। ସେ ତାତ୍ତ୍ୱିକ ଅର୍ଥ ବୁଝିଲେ ମାଛ ମାଛ ନୁହେଁ କି ମାଂସ ମାଂସ ନୁହେଁ, ନିଜର ଥିବା ଛଅଟି ଶତ୍ରୁକୁ ବିନାଶ କରିବା ମାଛ, ମାଂସ ହେଲା ନିଜ ଭିତରେ ଥିବା କାମ ପ୍ରବୃତ୍ତିକି ବିନାଶ କରିବା, ମୈଥୁନ ଇଅଳା ପିଅଳା ନାଡ଼ିକି ନେଇ ସୁଷୁମ୍ନାରେ ରଖିବା, ମୁଦ୍ରା ଯେମିତି ଆମେ ଜ୍ଞାନ ମୁଦ୍ରା, ଚିନ୍ ମୁଦ୍ରା, ବିଭିନ୍ନ ମୁଦ୍ରା ଅଛି। ବ୍ରାହ୍ମଣ ଦେବତାମାନେ, ପୁରୋହିତ ଗୋସାଇମାନେ ବିଭିନ୍ନ ମୁଦ୍ରା ପ୍ରଦର୍ଶନ କରିଥାନ୍ତି ପୂଜା ବେଳେ। ସେମିତି ଯେମିତି ଖେଚରୀ ମୁଦ୍ରା ଗୋଟିଏ ମୁଦ୍ରା ଅଛି, ସେମିତି ମାଙ୍କୁ ପୂଜା କରିବାର ମୁଦ୍ରା ଅଛି। ଇଏ ମାଛ, ମାଂସ, ମଦ୍ୟ। ମଦ୍ୟ କହିଲେ ଆମେ ସମସ୍ତେ ବୁଝିଛେ ଗୋଟେ ପ୍ରକାର, କିନ୍ତୁ ସେଇ ମଦ୍ୟ କଥା ଏଠି କୁହାଯାଇନି। ଭଗବାନଙ୍କର ଗୁଣ କୀର୍ତ୍ତନ କରିବାରେ ମତୁଆଲା ହେଇଯିବା, ଯେମିତି କ୍ଷେତରେ ଖେଚରୀ ମୁଦ୍ରାରେ ସାଧକମାନେ ଆକଣ୍ଠ ମଦ୍ୟପାନ କରିଥାନ୍ତି। ସିଏ ମଦ୍ୟ କହିଲେ ଇଏ ମଦ୍ୟ ନୁହଁ, ସିଏ ଯାହା ଗୋବିନ୍ଦ ପ୍ରମୋଦ ରସ ମଧୁରା ସା ମାଧୁରୀ ମାଧୁରୀ, ସେ ଗୋବିନ୍ଦଙ୍କର ରସକୁ ଆସ୍ୱାଦନ କରନ୍ତି। ତେଣୁ ଯଜ୍ଞ ନାମରେ ପଶୁବଦ୍ଧ ବା ପିତୃଶ୍ରାଦ୍ଧ ନାମରେ ପଶୁବଦ୍ଧ, ଏହା ମଧ୍ୟ ତେବେ ହିଁ ପଶୁବଦ୍ଧତାର କେବଳ ଦୁଃଖ ମାତ୍ର ସାର, କେବଳ ଦୁଃଖ। ଅନ୍ୟାର୍ଥରେ ଦେଖିବେ ଏକାଦଶ ସ୍କନ୍ଧରେ ଗୋଟିଏ ଜାଗାରେ କୁହାଯାଇଛି, କେବଳ ଯଜ୍ଞେ ପଶୁବଧ ଅନ୍ୟଥା ବଦ୍ଧଟି ପ୍ରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ସଙ୍ଗମରୁ ତୁମତେ ପ୍ରସଙ୍ଗ ନ କରିବ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତାହେଲେ ଏଇଠି ପଶୁବଦ୍ଧ କହିଲେ ଜୀବକୁ ହତ୍ୟା କଥା କରାଯାଇନି, କୁହାଯାଇନି। ଜଣିଏ ଗୃହସ୍ଥ ଆଶ୍ରମ କରିବାକୁ ଯାଉଛି, ପୁତ୍ରାତ କ୍ରିୟତେ ଭାର୍ଯ୍ୟା, ଇଏ ଗୋଟିଏ ବିଶାଳ ଯଜ୍ଞକର୍ମ। ବାପା ମାଙ୍କର ମିଳନରୁ ସନ୍ତାନ ସନ୍ତତି ସୃଷ୍ଟିକି ଆସନ୍ତି, ଇଏ ହେଉଛି ଏକ ଯଜ୍ଞକର୍ମ। ତେଣୁ ଯଥା ସମୟରେ ଯଦି ପତି ପତ୍ନୀଙ୍କର ମିଳନ ହୁଏ, ଉତ୍ତମ ସନ୍ତାନଟିଏ ସୃଷ୍ଟିକି ଆସେ। ଯେ ବେଦ କର୍ମ ନ କରନ୍ତି ସେ ଆତ୍ମା ବୋଧେ ଭାଗି ହୁଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବିଧିହୀନେ ଯଜ୍ଞ କରେ ସେ ପ୍ରାଣୀ ସଂସାରୁ ନ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନେ ଧର୍ମ ମାର୍ଗ ହୁଡ଼େ ଯାଚିତ ପଶୁ ବଧେ ଚଢ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନେ ଧର୍ମ ମାର୍ଗ ହୁଡ଼େ ଯାଚିତ ପଶୁ ବଧେ ବଢ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେଉଁମାନେ ବେଦ ବେଦାନ୍ତର ନିର୍ଯାସକୁ ଉପଲବ୍ଧି କରିପାରିନାହାନ୍ତି, ବେଳେବେଳେ ଏଇଭଳି ଅର୍ଥକୁ କଦର୍ଥ କରି ବୁଝିଥାନ୍ତି ଏବଂ ପଶୁ ହତ୍ୟା କରି କରି ଚାଲନ୍ତି।
ଜୟ।
ତେଣୁ ଯେ ବେଦ କର୍ମ ନ କରନ୍ତି ସେ ଆତ୍ମା ବୋଧେ ଭାଗି ହୁଅନ୍ତି। ବୈଦିକ ରୀତିରେ ନ ଚଳିଲେ ଆତ୍ମହତ୍ୟାକାରୀ ସହିତ ସେମାନେ ସମାନ।
ଯେ ବିଧିହୀନେ ଯଜ୍ଞ କରେ ସେ ପ୍ରାଣୀ ସଂସାରୁ ନ ତରେ। ତେଣୁ ଗୀତାରେ ମଧ୍ୟ କୁହାଯାଇଛନ୍ତି, ବିଧିହୀନ ମସୃଷ୍ଟାନାଂ ମନ୍ତ୍ରହୀନ ମଦକ୍ଷିଣଂ ଶ୍ରଦ୍ଧା ବିରହିତ ଯଜ୍ଞଂ ତାମସଂ ପରିଉଚ୍ୟତେ। ବିଧି ନିଷେଧ ଯେଉଁ କର୍ମ ଅଛି ତାକୁ ଯଦି ଆମେ କଲେ ତାହେଲେ ସେଥିପାଇଁ ଆମକୁ ଅପରାଧକୁ ମୁଣ୍ଡେଇବାକୁ ପଡ଼ିବ। କହିଲେ ଯେ ବିଧିହୀନ ଯଜ୍ଞ କରେ ସେ ପ୍ରାଣୀ ସଂସାରୁ ନ ତରେ। ଯେଉଁମାନେ ବିଧିହୀନ ଯଜ୍ଞ କରିଥାନ୍ତି ସେମାନେ କେବେ ସଂସାରରୁ ଉଦ୍ଧାର ପାଇବେ ନାହିଁ। ଅଜ୍ଞାନେ ଧର୍ମ ମାର୍ଗ ହୁଡ଼େ ଯା ଚିତ୍ତ ପଶୁବଦ୍ଧେ ବଢ଼େ। ପଶୁକୁ ବଦ୍ଧ କରିବା ପାଇଁ ଯାହା ଚିତ୍ତ ସଦା ସର୍ବଦା ଆଗୁସାର ହେଲା, ସେ ଅଜ୍ଞାନ ତ ତାର ବଢ଼ି ବଢ଼ି ଚାଲିଲା, ସେ ଧର୍ମ ମାର୍ଗରୁ ଚ୍ୟୁତ ହେଲା। ତେଣୁ ତାହାର ମୋକ୍ଷ କାଉଁ ଆର ମନୁଷ୍ୟ ଜନ୍ମ ହୁଏ ଦୂର, ଆଉଥରେ ତାକୁ ଏ ମଣିଷ ଜନ୍ମ ମିଳିବ ନାହିଁ। ଭଗବାନ କୃପା କରି କରୁଣା କରି ଅନେକ ଜନ୍ମ ତପ କରି, ଯେଉଁମାନଙ୍କୁ ଅନେକ ଜନ୍ମ ତପ ପରେ ଏବେ ମନୁଷ୍ୟ ଜନ୍ମ ଆମକୁ ପ୍ରାପ୍ତ ହେଇଛି। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଏ ଶରୀର ଅତ୍ୟନ୍ତ ଦୁର୍ଲଭ, କିନ୍ତୁ ଏଭଳି ଶରୀରକୁ ପାଇ ଯଦି ବ୍ୟର୍ଥରେ ଆମେ ନଷ୍ଟ କରିଦେଲେ, ଖାଇବା ପିଇବା ଶୋଇବା ସଂସାର କରିବାରେ ନଷ୍ଟ କରିଦେଲେ, ସେଇଥିପାଇଁ ଆମମାନଙ୍କୁ ଶରୀର ପ୍ରାପ୍ତ ହେଇନି। ଏ ସୁନ୍ଦର ଶରୀର ମିଳିଛି ହରି ଭଜନ କରିବା ପାଇଁ। ତେବେ ଆଜି ସମୟ ହେଇଯାଇଛି, କଥାକୁ ଆମେ ଏଇଠି ବିରାମ ଦେବା। ପୁଣି ପରବର୍ତ୍ତୀ କଥା ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।